Recording in progress.
କାର୍ଯ୍ୟକ୍ରମ ବାସ୍ତବରେ ଭାଗବତମ ଆମେ ଯାହା ପାଠ କରୁଛେ, ବର୍ତ୍ତମାନ ଶିବ ଏବଂ ସତୀଙ୍କର ବିଷୟକୁ ଆମେ ଦେଖୁଛେ। ଶିବଙ୍କର ପ୍ରତ୍ୟୁତ୍ତର, ସତୀ ପିତ୍ରାଳୟକୁ ଯିବା ପାଇଁ ଯେଉଁ ଇଚ୍ଛା ପ୍ରକଟ କରିଥିଲେ, ସେଥିରେ ଶିବ ପ୍ରତ୍ୟୁତ୍ତରରେ କହିଥିଲେ ଯେ ବାସ୍ତବରେ ସେଇ ସ୍ଥାନ ତୁମ ପାଇଁ ଯୋଗ୍ୟ ନୁହଁ। କିନ୍ତୁ ସତୀଙ୍କ ମନ ଭିତରେ ଇଏ କଷ୍ଟ ପ୍ରଦାନ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସତୀ, ଯାହାର ଅର୍ଦ୍ଧାଙ୍ଗିନୀ ଦେବଦେବ ମହାଦେବଙ୍କର ଆଦେଶକୁ, ବିଚାରକୁ ପଛରେ ପକାଇ ଦେଇ ନିଜର ପିତ୍ରାଳୟକୁ ଗମନ କରିଥିଲେ। ବୋଧହୁଏ ସତୀଙ୍କର ଏହି ବିଚାର ପ୍ରକଟିତ ହେଲା ପରି ଜଣାଯାଉଛି ଯେ ସେ ଦକ୍ଷ ଏବଂ ଶିବଙ୍କ ଭିତରେ ଉପୁଜିଥିବା ମତଭେଦକୁ ସେ ସମାଧାନ କରିନେବେ। କିନ୍ତୁ ଶିବ ଏକଥାରେ ରାଜି ନଥିଲେ। ଶିବ କହିଥିଲେ, ଯେହେତୁ ଦକ୍ଷ ଦେହାଭିମାନୀ, ସେ କୌଣସି ପ୍ରକାର ଭାବରେ ନିଜର ଈର୍ଷା, ଗର୍ବ ଏବଂ ଅହଙ୍କାରକୁ ସେ ତ୍ୟାଗ କରିନଥାଏ। ତେଣୁ ହେ ସତୀ, ବାସ୍ତବରେ ତୁମେ ସେଠାରେ ମୃତ୍ୟୁବତ କଷ୍ଟ ପ୍ରାପ୍ତ କରିବ। ସତୀ ତ ପିତ୍ରାଳୟକୁ ଆସିଛନ୍ତି, ସମସ୍ତଙ୍କ ପାଇଁ ସ୍ଥାନ ରହିଛି, କିନ୍ତୁ ଦେବଦେବ ମହାଦେବ ନିଜର ସ୍ୱାମୀଙ୍କ ପାଇଁ, ଯିଏକି ଦକ୍ଷଙ୍କର ଜାମାତା, ତାଙ୍କ ପାଇଁ ସ୍ଥାନ ନାହିଁ। ଏଥିରେ ସତୀ କ୍ଷୁବ୍ଧ ହେଇଛନ୍ତି। ଯଜ୍ଞ ସ୍ଥାନରେ ସମସ୍ତଙ୍କର ଉପସ୍ଥିତି ଅଛି, କିନ୍ତୁ ସତୀଙ୍କର ଆଗମନକୁ କାହାର ହେଲେ ଆନନ୍ଦ ନାହିଁ। କେବଳ ଭଗିନୀ, ମାତୃ ଭଗିନୀ ଏବଂ ମାତା, ଯେଉଁମାନେ କି ସ୍ତ୍ରୀ ଲୋକମାନେ ଥିଲେ, ସେମାନେ ସତୀଙ୍କୁ କ'ଣ କରିଛନ୍ତି ନା ତାଙ୍କର ମନକୁ ଅଲଗା କରି ରଖିବାର ଉଦ୍ଦେଶ୍ୟରେ ସେମାନେ ରହିଛନ୍ତି। ଯେମିତିକି କିଛି ଅଳଙ୍କାର ଦେବା, କିଛି ବସ୍ତ୍ର ଦେବା, କିଛି ଖାଦ୍ୟପେୟ ଦେବା, ଏଇ ପ୍ରକାର ଭାବରେ। କିନ୍ତୁ ସତୀଙ୍କର ମନଟା ସ୍ୱାମୀଙ୍କର ନ ଆସିବାର କାରଣ ଯେଉଁ ପିତା ଥିଲେ, ପିତାଙ୍କ ପାଖରେ ଅଛି, କିନ୍ତୁ ପିତା ପ୍ରତି ଆନନ୍ଦିତା, ସେ ଆନନ୍ଦ ନୁହନ୍ତି, ସେ ଖୁସି ନୁହନ୍ତି। ଏବଂ ଏହି ବିଷୟକୁ ସତୀ ଭଲ ଭାବରେ ଜାଣିପାରିଲେ ଏବଂ ଏହାକୁ ଜାଣିପାରି ସେ ପିତାଙ୍କର ସମ୍ମୁଖକୁ ଆସିଛନ୍ତି। ଅତି କ୍ରୋଧ ଭରା ନୟନରେ ସେ ପିତାଙ୍କୁ ଦେଖିଛନ୍ତି, ଯେଉଁ କ୍ରୋଧ ଭରା ନୟନ ସତେ ଯେମିତି ସେ ପିତାଙ୍କୁ ସେଇ ଦର୍ଶନରେ ହିଁ ନଷ୍ଟ କରିଦେବେ, ଜାଳି ପୋଡ଼ିଦେବେ। ସତୀଙ୍କ ସହିତ ଆସିଥିବା ଶିବ ସହଚରଗଣ ସତୀଙ୍କର କ୍ରୋଧକୁ ସମ୍ଭାଳି ନପାରି ଦକ୍ଷଙ୍କୁ ହତ୍ୟା କରିବାର ପ୍ରୟତ୍ନ ଆରମ୍ଭ କଲେ, କିନ୍ତୁ ସତୀ ତାକୁ ନିବାରଣ କରି ରଖିଲେ। ଏବଂ ସତୀ ପିତାଙ୍କୁ କହୁଛନ୍ତି, ହେ ପିତା, ଏ ଲୋକରେ ଯାହାର କେହି ବି ଅପ୍ରିୟ ନୁହନ୍ତି, ନ ଯସ୍ୟ ଲୋକେସ୍ତି ଅତିଶାୟନ ପ୍ରିୟ, ଯିଏ ଶିବଙ୍କ ପ୍ରତି ଅପ୍ରିୟ ନୁହନ୍ତି ତେବେ ଶିବଙ୍କର ଶତ୍ରୁ ମଧ୍ୟ କେହି ନାହାନ୍ତି। ତେଣୁ ଶିବ ସମସ୍ତ ପ୍ରକାର ଶତ୍ରୁଭାବରୁ ମୁକ୍ତ ଏବଂ ସିଏ ହେଉଛନ୍ତି ଜଗତ କାରଣ। କିନ୍ତୁ ଆପଣ ସେଇ ଶିବଙ୍କ ପ୍ରତି ପ୍ରତିକୂଳ ଆଚରଣ କରୁଛନ୍ତି, ଯାହା ମର୍ଯ୍ୟାଦା ନୁହେଁ, ଯାହା ଉଚିତ ନୁହେଁ, ଆପଣ ସେହି ପ୍ରକାର ଆଚରଣ କରୁଛନ୍ତି। ତ ଏଇ କଥାରୁ ଆମେ ଏହାକୁ ନେଇପାରିବା ଯେ ବର୍ତ୍ତମାନ ସତୀ ଶିବଙ୍କର ଯେଉଁ ଅପମାନର ଜ୍ୱାଳାକୁ ସିଏ ଅନୁଭବ କରିପାରୁଛନ୍ତି। ବାସ୍ତବରେ ଶିବ ଯାହା କହିଥିଲେ ତାହା ଅକ୍ଷରେ ଅକ୍ଷରେ ସତ୍ୟ, ତାହାକୁ ସେ ଅନୁଭବ କରିପାରୁଛନ୍ତି। ଏବଂ ସତୀଙ୍କର ଯେଉଁ ଆଶା ଥିଲା ଯେ ପିତା ତାଙ୍କର ଅଲିଅଳି କନ୍ୟାକୁ ଦେଖିବା ପରେ ସବୁକିଛି ଭୁଲିଯିବେ ଏବଂ କନ୍ୟାର ସ୍ନେହରେ ସେ ପ୍ଲାବିତ ହେଇଯିବେ, ଆନନ୍ଦିତ ହେଇଯିବେ, କିନ୍ତୁ ଏ ସବୁ କିଛି ଭୁଲ ପ୍ରମାଣିତ ହେଲା। ତାହାର କାରଣ ଶିବ ସତୀଙ୍କୁ କହିସାରିଛନ୍ତି ଏସବୁ ଭୁଲ ପ୍ରମାଣିତ ହେବ ଏବଂ ତାର କାରଣ ହେଲା ଦେହାଭିମାନ। ଏବଂ ସେୟା ହିଁ ଘଟିବାକୁ ଲାଗିଲା। ଦୋଷାନ ପରେଷାଂ ହି ଗୁଣେଷୁ ସାଧବ ଗୃହନ୍ତି କେଚିନ୍ ନ ଭବାଦୃଶ ଦ୍ୱିଜ ଗୁଣାଶ୍ଚ ଫଲ୍ଗୁନ ବହୁଲି କରିଷ୍ଣବୋ ମହତ୍ତମାସ୍ତିସ୍ୱବିଦ ଭବନା ଅଘମ। ସାଧାରଣତଃ ଯେଉଁମାନେ ସାଧୁ ସେମାନେ କ'ଣ କରନ୍ତି ନା ଗୃହନ୍ତି କେଚିନ୍ନ ଭବାଦୃଶ, ଅନ୍ୟଠାରୁ ଉଚିତକୁ ସେମାନେ ଦେଖିଥାନ୍ତି, ଉଚିତକୁ ଗ୍ରହଣ କରିଥାନ୍ତି। କିନ୍ତୁ ଯେଉଁମାନେ ଅସାଧୁ ସେମାନେ ଏହା କରନ୍ତି ନାହିଁ। ଦୋଷାନ ପରେଶାନ, ଜଣଙ୍କର ବହୁତ ଦୋଷ ଥିଲେ ମଧ୍ୟ ଜଣେ ସାଧୁ ତା ପାଖରେ ଉତ୍ତମ ଗୁଣକୁ ଗ୍ରହଣ କରିଥାଏ, ତା ପାଖରେ ଉତ୍ତମ ଗୁଣକୁ ସେ ଖୋଜିଥାଏ ଏବଂ ସେଇ ଉତ୍ତମ ଗୁଣକୁ ସେ ଗ୍ରହଣ କରିଥାଏ। ବତକ ପରି। ବତକ କ'ଣ କରିଥାଏ? ନିଜର ଚଞ୍ଚ ଭିତରେ ତ ସବୁ କିଛିକୁ ସେ ନେଇଥାଏ, କିନ୍ତୁ ଖାଦ୍ୟକୁ ହିଁ ଗ୍ରହଣ କରିଥାଏ, ବାକି ସବୁ ଛାଡ଼ି ଦେଇଥାଏ। ସେଇ ପ୍ରକାର ସାଧୁ ସେ ଏହି ପ୍ରକାର କଥା ଅଛି ଯେ ବିଷ୍ଟାରେ ମଧ୍ୟ ଜଳ ଅଛି। ସେହି ସାଧୁ ସମସ୍ତ ପ୍ରକାର ପଙ୍କରୁ ସେ କେବଳ ପଦ୍ମକୁ ଦେଖିଥାଏ। କିନ୍ତୁ ହେ ଦ୍ୱିଜ, ହେ ଦ୍ୱିଜ ଶ୍ରେଷ୍ଠ ପିତା, ଗୁଣାଶ ଫଲ୍ଗୁନ ବହୁଲି କୃଷ୍ଣ, କିନ୍ତୁ ଆପଣ କ'ଣ କରୁଛନ୍ତି ନା, ଯିଏ ସୁଗୁଣରେ ପରିପୂର୍ଣ୍ଣ ତା ପାଖରେ ଥିବା ସୋରିଷ ଲେଶ ମାତ୍ରକ ଅବଗୁଣକୁ ଆପଣ ଖୋଜିବାକୁ ଚେଷ୍ଟା କରୁଛନ୍ତି। ତା ପାଖରେ କ'ଣ ଭୁଲ ଅଛି ତାକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଗୁଣାସ ଫଲ୍ଗୁନ ବହୁଲି, ଫଲ୍ଗୁନ ମାନେ ଯାହା ପ୍ରାୟତଃ ନାହିଁ। ଫଲ୍ଗୁ ନଦୀ କଥା କୁହାହେଇଛି ଯେ ଫଲ୍ଗୁ ମାନେ ଗୋଟେ ନଦୀ ରହିଛି, ସେ ନଦୀରେ ଜଳ ନାହିଁ, କେବଳ ମାଟି ଯାକ, ମାନେ ଯେଉଁ ବାଲି ମାନେ ନଦୀରେ ରହେ ତାହା ଓଦାଳିଆ, ତାହା ହିଁ ନଦୀ ପରି, କିନ୍ତୁ ଜଳ ନାହିଁ। ତ ସେଇ ପ୍ରକାର ଯାହା ପାଖରେ ଅବଦୋଷ ହିଁ ନାହିଁ, ଯେଉଁ ଲେଶ ମାତ୍ରକ ଯଦି କିଛି ରହିଥିବ, ସେ ଏମିତି କାହିଁ ବସିଲା, ଏମିତି କାହିଁ କଲାନି, ସେ ଏମିତି କାହିଁ, ତ ଏଇ ଯେଉଁ ଲେଶ ମାତ୍ରକ କିଛି ବି ଯଦି କୌଣସି କାରଣରୁ ଭୁଲ ହେଇଥାଏ, ତ ଏଇ ପ୍ରକାର ଦୋଷ ଦୁର୍ବଳକୁ ଦେଖୁଥିବା ବ୍ୟକ୍ତି ହେଉଛନ୍ତି ଆପଣ, ହେ ଦ୍ୱିଜଶ୍ରେଷ୍ଠ ପିତା। ଶିବ ଏବଂ ଆପଣଙ୍କ ଭିତରେ ପ୍ରଭେଦ ଏୟା, ସିଏ ହେଉଛନ୍ତି ସାଧୁ ଏବଂ ସିଏ ଦୋଷରେ ପରିପୂର୍ଣ୍ଣ ବ୍ୟକ୍ତି ପାଖରେ ମଧ୍ୟ ଉତ୍ତମ ଗୁଣର ଦର୍ଶନ କରିଥାନ୍ତି। କିନ୍ତୁ ହେ ଦ୍ୱିଜବର ପିତା, ଆପଣ ଏହି ପ୍ରକାର ବ୍ୟକ୍ତି ଯିଏ ସମ୍ପୂର୍ଣ୍ଣ ପ୍ରକାର ଗୁଣରେ ପରିପ୍ରକାଶ, ତାହା ପାଖରେ ଆପଣ କ୍ଷୁଦ୍ର ଖୋଜୁଛନ୍ତି, ଦୋଷ ଖୋଜୁଛନ୍ତି। ଯେତେବେଳେ ସତୀ ଏହି ପ୍ରକାର କଥା ପିତାଙ୍କୁ କହୁଛନ୍ତି, ସେତେବେଳେ ତାଙ୍କର ମନୋଭାବକୁ ଆମେ ବୁଝିପାରୁଥିବା। ସତୀ ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ସେ ଯେଉଁ ଦୃଢ଼ ବିଶ୍ୱାସ ରଖିଥିଲେ ଯେ ମୁଁ ପତିଙ୍କର ଆଦେଶକୁ ଅବମାନନା କରି ମୁଁ ପିତ୍ରାଳୟକୁ ଯିବି, କିନ୍ତୁ ସେଇଠାରେ ଏହି ପ୍ରକାର ଏକ ପରିବେଶ ସୃଷ୍ଟି କରିବି ଯାହାଦ୍ୱାରା କି ସ୍ୱାମୀ ମଧ୍ୟ ତାଙ୍କର କଷ୍ଟକୁ ଭୁଲିଯିବେ ଏବଂ ମୁଁ ମାନେ ସ୍ୱାମୀଙ୍କର ଆଦେଶକୁ ନ ମାନି ଆଗକୁ ବଢ଼ିଥିବାର ଯେଉଁ ଦୋଷ ତାହା ମଧ୍ୟ ନଷ୍ଟ ହେଇଯିବ। କିନ୍ତୁ ଯେତେବେଳେ ସେ ଉପସ୍ଥିତି ହୋଇ ସମ୍ପୂର୍ଣ୍ଣ ରୂପେ ଓଲଟା ପରିବେଶକୁ ଦେଖୁଛନ୍ତି, ସେ ତାଙ୍କର ସ୍ୱାମୀଙ୍କୁ ବହୁତ ମନେ ପକାଉଛନ୍ତି। ବାସ୍ତବରେ ଦେବଦେବ ମହାଦେବ ଯାହା କହିଥିଲେ, ଇଏ ଅକ୍ଷରେ ଅକ୍ଷରେ, ଶବ୍ଦ ଶବ୍ଦରେ ଇଏ ସମ୍ପୂର୍ଣ୍ଣ ରୂପେ ଠିକ୍। ବହୁତ ମନେ ପକାଇଛନ୍ତି। କିନ୍ତୁ ସ୍ତ୍ରୀ ସ୍ୱାମୀର ଅବମାନନା କରି ଗୃହକୁ ତ୍ୟାଗ କରିବା ବିନା କାରଣରେ, ତାହା ବହୁତ ବଡ଼ ଭୁଲ ହେଇଥାଏ, ବହୁତ ବଡ଼ ଭୁଲ ହେଇଥାଏ। ଏବଂ ସେ ଭୁଲକୁ ସତୀ ମନେ ପକାଉଛନ୍ତି ଏବଂ ଶିବ ଯାହା କହିଥିଲେ ସେ ବାକ୍ୟର ପ୍ରତି ଅକ୍ଷରର ପ୍ରତ୍ୟୁତ୍ତର ସିଏ ଦକ୍ଷକୁ ପିତାଙ୍କୁ ପ୍ରଦାନ କରିଛନ୍ତି। ନାଶ୍ଚର୍ଯ୍ୟମେତତ୍ ଯଦସସ୍ତୁ ସର୍ବଦା ମହଦ୍ ବିନିନ୍ଦା ଗୁଣପାତ୍ମ ବାଦିଷୁ ଶୀର୍ଷଂ ମହାପୁରୁଷ ପାଦ ପାଂଶୁଭି ନିରସ୍ତ ତେଜସୁ ତଦେବ ଶୋଭନମ୍। ଯେଉଁମାନେ ଏ ଜଡ଼ ଶରୀରକୁ ଆତ୍ମା ବୋଲି ଭାବନ୍ତି, ଶରୀରଟା ହିଁ ଆତ୍ମା ବୋଲି ଭାବନ୍ତି, ସେମାନେ ଆତ୍ମା ଏବଂ ଶରୀରର ପ୍ରଭେଦକୁ ସେମାନେ ଜାଣନ୍ତି ନାହିଁ। ସେମାନେ କ'ଣ କରିଥାନ୍ତି ନା, ମହତ୍ ଲୋକଙ୍କର ପାଖରେ, ଯେଉଁମାନେ ମହାନ ଲୋକ ସେମାନଙ୍କ ପାଖରେ ବା ସେମାନଙ୍କର ନିନ୍ଦା କରିବା ସେମାନଙ୍କର ସାଧାରଣ କର୍ତ୍ତବ୍ୟ ରହିଥାଏ। ସେମାନଙ୍କର ବାସ୍ତବିକ ଦୈହିକ ଗୁଣ ଥାଏ, ସେମାନେ ଶରୀରଟାକୁ ହିଁ ସବୁକିଛି ବୋଲି ମନେ କରନ୍ତି। ସେମାନେ ଆତ୍ମାର ଜ୍ଞାନକୁ ବା ଏ ଶରୀରରୁ ଉର୍ଦ୍ଧ୍ୱରେ କିଛି ଆତ୍ମା ରହିଛି ସେ ବିଷୟକୁ ସେମାନେ କେବେ ଗ୍ରହଣ କରିନଥାନ୍ତି ଏବଂ ତାହାର ପରିଣତି ସ୍ୱରୂପ ସେମାନେ କ'ଣ କରିଥାନ୍ତି ନା, ମହତ୍ ଲୋକଙ୍କର ସେମାନେ ନିନ୍ଦା କରିଥାନ୍ତି। ଏବଂ ନିନ୍ଦା କରିବାର ଆଶ୍ଚର୍ଯ୍ୟ ମଧ୍ୟ କିଛି ନାହିଁ। ତାହାର କାରଣ ସେମାନଙ୍କର ସଦାବେଳେ ଏହା ଭୟ ଥାଏ ଯେ ମୋ ଠାରୁ କିଏ ଆଗକୁ ଚାଲିଯିବ। ସଦାବେଳେ ସେମାନେ ଏହା ପ୍ରସ୍ତୁତ କରିବାକୁ ଚାହାନ୍ତି ଯେ ମୁଁ ହେଉଛି ସବୁଠାରୁ ବଡ଼, ମୁଁ ହେଉଛି ସବୁଠାରୁ ଶ୍ରେଷ୍ଠ। ଏବଂ ଏହି ଶ୍ରେଷ୍ଠତା ପ୍ରଦର୍ଶନ କରିବା ପାଇଁ ସେମାନେ କ'ଣ କରିଥାନ୍ତି ନା, ଅନ୍ୟଙ୍କର ଦୋଷକୁ ସେମାନେ ଦୃଷ୍ଟ କରିଥାନ୍ତି। କିନ୍ତୁ ସାଧୁ ସେ ଅନ୍ୟର ଗୁଣକୁ ଦର୍ଶନ କରିଥାନ୍ତି। କାହିଁକି ନା ସିଏ ଅନ୍ୟମାନଙ୍କୁ ସମଭାବରେ ଦେଖିଥାନ୍ତି। ମୁଁ ଯେମିତି ସେହି ପରମାତ୍ମାଙ୍କର ଅଂଶ ବିଶେଷ ଆତ୍ମା ଅଟେ, ସିଏ ମଧ୍ୟ ସେହି ପରମାତ୍ମାଙ୍କର ଅଂଶ ବିଶେଷ ଆତ୍ମା ଅଟେ। ଏବଂ ସେଇ ଆତ୍ମଦର୍ଶନରେ ସେ ଏକ ଭାବ ଦେଖିଥାଏ। ଇଏ ଏକ ଭାବ ଦର୍ଶନ ଇଏ କୌଣସି ସ୍ଲୋଗାନ କାନ୍ଥରେ, ପୋଷ୍ଟରରେ, ଟିଭିରେ ଇଏ ହେଇପାରିବନି। ଇଏ ଏକାତ୍ମ ଭାବ ଦର୍ଶନ ସେତେବେଳେ ଆସିବ ଯେତେବେଳେ ଆମେ ପରମାତ୍ମାକୁ ଜାଣିପାରିବା, ଯେତେବେଳେ ଭଗବାନ ହେଉଛନ୍ତି ସମସ୍ତଙ୍କର ସୃଷ୍ଟିର କାରଣ ବୋଲି ଆମେ ଗ୍ରହଣ କରିପାରିବା। ତା ବ୍ୟତୀତ ଅନ୍ୟ କୌଣସି ପ୍ରକାର ଏକାତ୍ମ ଭାବ ଇଏ ହୋଇପାରେ, କିଛି ସମୟ ପାଇଁ ହେଇପାରେ। ହଁ, ଯେମିତି ଆମେ ଦେଖିଲେ ନା ଗତକାଲି ଆମର ଦେଶ ସ୍ୱାଧୀନତା ଦିବସ ପାଳନ କଲା। ଇଏ ରାଷ୍ଟ୍ରୀୟ ଦିବସ ଅଛି। ବହୁ ଜଣ ଲମ୍ବା ପୋଷାକ ପରିଧାନ କରି ଉପସ୍ଥିତ ତ ହେଇଗଲେ, କିନ୍ତୁ ବାସ୍ତବିକ ସ୍ୱାଧୀନତାର ଯେଉଁ ସ୍ୱାଦ, ବାସ୍ତବିକ ରାଷ୍ଟ୍ରୀୟ ଏକତାର ଯେଉଁ ସ୍ୱାଦ, ଇଏ କେବଳ କଥାରେ ରହିଲା। ଇଏ ସମ୍ଭବ ସେତେବେଳେ ହେବ ଯେତେବେଳେ ଅଧର୍ମ ବିନାଶ ହେବ, ସମସ୍ତେ ଏକ ସ୍ୱରରେ ଭଗବାନଙ୍କର ସନ୍ତାନ ବୋଲି ସ୍ୱୀକାର କରିବେ, ସମସ୍ତେ ଏକ ସ୍ୱରରେ ଭଗବାନଙ୍କର ଅଂଶ ବୋଲି ସେମାନେ ସ୍ୱୀକାର କରିବେ, ସେତେବେଳେ ସେମାନେ ଅନ୍ୟକୁ ମଧ୍ୟ ନିଜ ପରି ଭଗବତ ଅଂଶ ବୋଲି ସିଏ ଜାଣିପାରିବ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମେ ଦେହାଭିମାନରେ ଥିବା, ସେତେବେଳେ ଆମେ ଏହା ହିଁ ଭାବୁଥିବା ଯେ ମୋତେ ଭଗବାନ ବହୁତ ନିଷ୍ଠୁର ହେଲେ, ମୁଁ କଳା ହେଇଗଲି, ଭଗବାନ ବହୁତ ନିଷ୍ଠୁର ହେଇଗଲେ, ମୁଁ ଗରିବ ହେଇଗଲି, ଭଗବାନ ବହୁତ ନିଷ୍ଠୁର ହେଲେ, ମୋତେ ଏମିତି କଲେ, ସେମିତି କଲେ, ସେମିତି କଲେ। ବହୁତ ଲିଷ୍ଟ ଅଛି, ବହୁତ ଲିଷ୍ଟ ଅଛି। ଆପଣ ଯଦି ଦେଖିବେ, ବହୁତ ଜଣ ମାନେ ପ୍ରାୟତଃ ମାନେ 60-70 ଭାଗରୁ 80 ଭାଗରୁ ଅଧିକ କି ଆହୁରି ଅଧିକ ଥିବେ, କିଛି କିଛି ଭଗବାନଙ୍କୁ ପୂଜା କରନ୍ତି, କିନ୍ତୁ ଯେତିକି ପୂଜା କରନ୍ତି ସ୍ତୁତି ତ କିଛି କରନ୍ତିନି। ସ୍ତୁତି ତ ସେମାନେ କେବେ ପଢ଼ିବା ପାଇଁ ତାଙ୍କର ସମୟ ହିଁ ନଥାଏ। କେବଳ ଇଣ୍ଟରନେଟ୍ ଦେଖି କିଛି ଲଗେଇବା, ୟୁଟ୍ୟୁବ୍ ଲଗେଇ ଶୁଣିବା, ବାସ୍ ସେତିକିରେ ହିଁ ଯାହା ଗୋଟେ ଦୁଇଟା ପଦ ଯଦି ୟୁଟ୍ୟୁବରେ ଲଗେଇଲା ବେଳେ ୟୁଟ୍ୟୁବରେ ଗୋଟେ ବାହାରିଯିବ ଯେ ତୁମେ ଯଦି ଏ ମନ୍ତ୍ରଟା କରିବ ତୁମର ଧନ ମିଳିବ, ତ ସାଙ୍ଗେ ସାଙ୍ଗେ ସେ ମନ୍ତ୍ର ତାଙ୍କର ମନେ ରହିଯିବ। ତ ସେ ପ୍ରକାର ବ୍ୟକ୍ତି ସେମାନେ କ'ଣ କରନ୍ତି ନା, ଏ ପ୍ରକାର ଭାବରେ ସେମାନେ ବାହ୍ୟ ଆଡ଼ମ୍ବରଯୁକ୍ତ ରହିଥାନ୍ତି, କିନ୍ତୁ ବାସ୍ତବରେ ସେମାନେ ଯେତିକି ସମୟ ଭଗବାନଙ୍କୁ ସ୍ମରଣ କରିଥାନ୍ତି ତାଠାରୁ ଅଧିକ ସମୟ ଭଗବାନଙ୍କୁ ଗାଳି କରିଥାନ୍ତି। ଏୟା କଲେନି, ଏୟା ଦେଲେନି, ଏୟା ଦେଲେନି, ତାକୁ ଦେଲେ, ମୋତେ ଦେଲେନି, ଏୟା ଦେଲେ। କିନ୍ତୁ ଭଗବାନ କହୁଛନ୍ତି, ମୁଁ ତୋତେ ସେଇ ସ୍ଥାନରେ ଜନ୍ମ ଦିଏ ତୋର ଗୁଣକର୍ମ ଅନୁସାରେ। ଆମେ ବି ଆଜି ଯାହା ବି ଅଛେ ତାହା ଆମର ଗୁଣ କର୍ମ ଇଚ୍ଛା ଅନୁରୂପ ଅଟେ। ଏହାକୁ ସ୍ୱୀକାର କରିବା ଏତେ ସହଜ ନୁହେଁ। ସ୍ୱୀକାର କରିବା ପାଇଁ ମହାନତାର ଆବଶ୍ୟକ ଅଟେ, ମହାନତାର ଆବଶ୍ୟକ ଅଟେ। ଆଜି ଯଦି ମୁଁ କିଛି ପାଇଛି ତେବେ ଇଏ ମୋର ଦୈବୀ ଶକ୍ତିର କାରଣ। ଆଜି ଯଦି ମୁଁ କିଛି ପାଇନି ତେବେ ଇଏ ମୋର ଇଚ୍ଛାର କାରଣ ବା ସ୍ୱାଧୀନତାର ଅପବ୍ୟୟର କାରଣ। ୟାକୁ ଯେତେବେଳେ ଆମେ ଦୃଢ଼ ଭାବରେ ଗ୍ରହଣ କରିପାରିବା, ସେତେବେଳେ ଆମେ ବାସ୍ତବିକ ଭାବରେ ଅନ୍ୟଠାରେ ଦ୍ୱେଷ ଈର୍ଷାରୁ ମୁକ୍ତି ହେଇପାରିବା। ନଚେତ୍ ଏ ଜିନିଷ ଆମଠାରୁ ଯିବ ନାହିଁ। ଅନ୍ୟଠାରେ ଦୋଷ ଦେଖିବା ୟାକୁ ଆମେ ତ୍ୟାଗ କରିପାରିବା ନାହିଁ, ତ୍ୟାଗ କରିପାରିବା ନାହିଁ। ଏମିତି ଏ ଦ୍ୱେଷ ଏଇ ପ୍ରକାର ଏକ ଜିନିଷ। ଗୋଟେ ବିଷୟ ମନେ ପଡ଼ିଗଲା। ଜଣେ ଷ୍ଟୁଡେଣ୍ଟ ସେ ପରୀକ୍ଷାରେ ଓଡ଼ିଆ ଗ୍ରାମାର 10 ମାର୍କ, 12 ବା 15 ମାର୍କ ସେ ଲେଖିଛି। ଆକ୍ଚୁଆଲି ସିଏ ଯାହା ଲେଖିଛି ସେ ନିଜେ ଲେଖିନି, ସେ କପି କରି ଲେଖିଛି। ସେ କପି ଯାହାଠାରୁ ପାଇଥିଲା ସେ ତା ସହିତ ତାର ଭଲ ସମ୍ପର୍କ ନାହିଁ, କିନ୍ତୁ ସେ ୟାକୁ ଦେଇଥିଲା। କିନ୍ତୁ ଯାହା ସହିତ ଏହାର ଭଲ ସମ୍ପର୍କ ଅଛି, ସିଏ ଯେତେବେଳେ କପିଟା ୟାକୁ ଦେଲା, ଇଏ କ'ଣ କଲା, ତତ୍କ୍ଷଣାତ୍ ଇଏ ଯାହା ଲେଖିଥିଲା ସବୁକିଛି କାଟିଦେଲା ଏବଂ ସେ ଯେଉଁ ତା'ର ସାଙ୍ଗ ଯେଉଁ କପି ଦେଇଥିଲା ତାକୁ ଲେଖିନେଲା। ବାସ୍ତବରେ ଯାହା ସହିତ ତା'ର ପଡ଼ୁନଥିଲା, ସିଏ ଯାହା ଦେଇଥିଲା ସେଥିରେ ଇଏ 20 ମାର୍କ ବଢ଼ିଆ, 20ରୁ 19 ମାର୍କ ଆଣିଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯାହା ଦେଖିଲା 20ରୁ 6 ମାର୍କ ଆଣିଲା। ଦେଖନ୍ତୁ, ମାନେ ଦେଶ ଏ ପ୍ରକାର ଏକ ଜିନିଷ, ସେ ଠିକ୍କୁ ମଧ୍ୟ ଭୁଲେଇ ଦିଏ, ଗ୍ରହଣ କରେ ନାହିଁ, ଗ୍ରହଣ କରିପାରିବ ନାହିଁ। ସିଏ ଜାଣିବ ବି, ଜାଣିବାକୁ ବି ଇଚ୍ଛା ବି କରିବ ନାହିଁ। କାହିଁକିନା ଦ୍ୱେଷରେ ମାନେ ଦୈହିକ ଦେହ ଅଭିମାନରେ ସିଏ ଜର୍ଜରିତ ହେଉଥିବ। ଜଣେ ଯଦି ଦେହ ଅଭିମାନରେ ଜର୍ଜରିତ ହୁଏ, ସିଏ କେବେ ହେଲେ ଠିକ୍ଠାକ୍ ଗ୍ରହଣ କରିପାରିବ ନାହିଁ। ଜଣେ ଯଦି ଠିକ୍ କହୁଛି, ସିଏ ତା ଭିତରେ ତା'ର ଭୁଲ ବାହାର କରିବ ଏବଂ ସେ ଭୁଲକୁ କ'ଣ କରିବ, ସେ ସଦାବେଳେ ମନେ ପକାଇବ। ଜଣେ ଶିଶୁ ତାଙ୍କର ପିତା ମାତାଙ୍କୁ ଆସି କହୁଛି ଯେ ସେ ପିଲା ଆଉ ମୋତେ ଏମିତି ହଇରାଣ କଲା, ସେ ପିଲା ଏମିତି କଲା, ସେ ଏମିତି କଲା, ସେ ଆଗରୁ ମୋତେ ଏମିତି କରିଲା, ସେ ଏମିତି କରିଥିଲା, ମୁଁ ତା ସହିତ କେବେ କଥା ହେବିନି, ତା ସହିତ କେବେ କଥା ହେବିନି, ତା ସହିତ କେତେ କଥା ହେବିନି, ମୁଁ ତାକୁ କେବେ ଦେଖିବି ନାହିଁ, ତାକୁ ଅନେଇବି ନାହିଁ। ଏମିତି 5 ଦିନ ପର୍ଯ୍ୟନ୍ତ କମ୍ ସେ କମ୍ ଦିନକୁ 100 ଥର ଲେଖେ 500 ଥର ତା ନାଁ ଧରିଥିବ। ତ ଏଇ ପ୍ରକାର ଇଏ ବାଚଳାମି। ସେଥିପାଇଁ ସାଧୁ ବ୍ୟକ୍ତି କ'ଣ କରିଥାନ୍ତି ନା ଅନ୍ୟ ପାଖରେ ଉତ୍ତମତାର ଦର୍ଶନ କରିଥାନ୍ତି। ଜଣେ ଯଦି ଆନନ୍ଦରେ ରହିଛି, ଜଣ ପାଖରେ ଯଦି କିଛି ଶକ୍ତି ରହିଛି, ସେଥିରେ ଭଗବତ ଦର୍ଶନ କରିବା ଆବଶ୍ୟକ। ସେଥିରେ ଭଗବତ ଦର୍ଶନ, ଭଗବାନ ନିଜେ କହିଛନ୍ତି ମୁଁ ପ୍ରାପ୍ତ କରିଥାଏ। ସେଥିରେ ଭଗବତ ଦର୍ଶନ। ଥରେ ଏ ଜିନିଷ ମୁଁ ଗୀତା କ୍ଲାସ୍ରେ କହି, ପ୍ରଭୁପାଦ ଏରୋପ୍ଲେନ୍ରେ ଯାଉଛନ୍ତି, ଚାର୍ଲି ଚାପ୍ଲିଙ୍କର ଗୋଟିଏ ଫିଲ୍ମ ଲାଗିଛି, ସମସ୍ତେ ଠୋ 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 କରି ହସୁଛନ୍ତି, ପ୍ରଭୁପାଦ ଧୀରେ ବସିଛନ୍ତି। ଏବଂ ଯେତେବେଳେ ସମସ୍ତଙ୍କର ହସିବାର ବନ୍ଦ ହେଇଗଲା, ପ୍ରଭୁପାଦ ଏତେ ଜୋରରେ ହସିଲେ, ଇଏ ସମସ୍ତଙ୍କର ହସ ସବୁ ମାନେ ଡରିଗଲେ। ଏମାନେ ସବୁ କହିଲେ କ'ଣ ପାଗଳ ହେଇଗଲା ନା କ'ଣ? ବହୁତ ଜୋରରେ ହସିଲେ, ଏତେ ସମୟ ଧରି ହସିଲେ। ତାପରେ ତାଙ୍କୁ ପଚରାଗଲା ଯେ ଆପଣ ବାସ୍ତବିକ ହସିବାର କାରଣଟା କ'ଣ? ତ ଇଏ ଦେଖନ୍ତୁ, ଜଣେ ସନ୍ଥ ସିଏ କେଉଁ ବିଷୟରେ ଚିନ୍ତା କରୁଥାଏ, ସେ କ'ଣ ଦର୍ଶନ କରୁଥାଏ? ସେ କହୁଛନ୍ତି ଯେ ଯେଉଁ ଗୋଟିଏ ବ୍ୟକ୍ତି ତାର କିଛି କୌଶଳରେ ଏ ଭିତରେ ଏତେ ଲୋକଙ୍କୁ ଏତେ ସମୟ ଧରି ହସେଇ ପାରିଲା, ତେବେ ୟାକୁ ଯେଉଁ ହସେଇବାର ଶକ୍ତି ଭଗବାନ ପ୍ରଦାନ କରିଛନ୍ତି, ସେ ଭଗବାନ କେତେ ଜଣଙ୍କୁ କେତେ ସମୟ ଧରି ହସେଇ ପାରିବେ, ଆନନ୍ଦ ଦେଇପାରିବେ। ସେ ମୋର ଭଗବାନ, ଯାହାର ଶକ୍ତିରେ ସିଏ ଏତେ ଜଣଙ୍କୁ ହସେଇ ପାରୁଛନ୍ତି। ତେଣୁ ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ସିଏ ହିଁ ସଜନ ଏବଂ ଦୁର୍ଜନର ବିଭାଜନ କରିଦେଇଥାଏ। ସେଥିପାଇଁ ତ ଦୁର୍ଯ୍ୟୋଧନ ମାଗି ପାରିଲା ନାହିଁ ନା, କହିଲା ମୋତେ ନାରାୟଣ ସେନା ଦିଆ, ଏତେ ଲୋକ ଅଛନ୍ତି, ଦେ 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 ଦେ। ଇଏ ହେଉଛି ସଜନ ଏବଂ ଦୁର୍ଜନ ଭିତରେ ତଫାତ୍। ସଜନ ସଦାବେଳେ ଅନ୍ୟ ପାଖରେ ଗୁଣକୁ ଖୋଜିଥାଏ, ଦୁର୍ଜନ ସଦାବେଳେ ଦୁର୍ଗୁଣକୁ ଖୋଜିଥାଏ। ଆଜିକାଲିର ରାଜନେତାମାନଙ୍କର ପତନର କାରଣ ଆମେ ଜାଣିପାରୁଥିବା, ସମସ୍ତେ ସମସ୍ତଙ୍କର ଛିଦ୍ରକୁ ହିଁ ଖୋଜନ୍ତି। ଯେତେ ଯାହା କର, କେବେ କାହାର ପ୍ରଶଂସା କରିବାର ଶୁଣିଛନ୍ତି? ନାଇଁ। ଜଣେ ବ୍ୟକ୍ତି କେତେ ଭଲ କଲେ ବି ଅନ୍ୟ ଜଣେ ତାର ପ୍ରଶଂସା କରିବା ନାଇଁ, ଛିଦ୍ର ଖୋଜିବା। ହଁ, ଆମର ରହିଛି ଲୋକତନ୍ତ୍ରରେ ଅନ୍ୟର ଭୁଲକୁ ଦର୍ଶାଇବା ଏବଂ ତା ପାଖରେ ଛିଦ୍ର ଖୋଜିବା, ଇଏ ବହୁତ ତଫାତ ଅଟେ, ଇଏ ବହୁତ ତଫାତ ଅଟେ। କିନ୍ତୁ ଆଜିକାଲି ଭୁଲ ଦର୍ଶା ହେଉନି, ଆଜିକାଲି ଛିଦ୍ର ଖୋଜା ହେଉଛି। କେମିତି ଆକୁ ଆର ଠିକ୍ଠାକ୍ ବି ଭୁଲ ମୁଁ ପ୍ରମାଣିତ କରିବି, ତା ଫଳରେ ୟାର ଠିକ୍ର ଯେଉଁ ମାନେ ପଜିଟିଭନେସ୍ ପଳେଇଯିବ, ଆକୁ ନେଗେଟିଭନେସ୍ ଆସିବ। ତ ଇଏ ଦୁର୍ଜନର ବାତାବରଣ ଅଟେ। ଏବଂ ଦୁର୍ଜନର ବାତାବରଣ ଭିତରେ ଆପଣ ଯଦି ସଜ୍ଜନ ଶକ୍ତିକୁ ଖୋଜିବାକୁ ଚାହିଁବେ, ଏ କେମିତି ସମ୍ଭବ ହେବ? ସେଥିପାଇଁ ଆଜିକାଲିର ରାଜନୀତି କ୍ରୀଡ଼ା ଭଳିଆ ହେଇଯାଉଛନ୍ତି। ରାଜନୀତିର ଅନାବଶ୍ୟକତା ନାହିଁ, ରାଜନୀତିର ଆବଶ୍ୟକତା ଅଛି, ରାଷ୍ଟ୍ରର ତ ନୀତିର ଆବଶ୍ୟକତା ଅଛି, କିନ୍ତୁ ସେଥିରେ ସ୍ୱଚ୍ଛତା ସେତେବେଳେ ଆସିବ ଯେତେବେଳେ ସଜ୍ଜନ ରହିବେ, ଯେତେବେଳେ ଆତ୍ମଦର୍ଶୀ ରହିବେ। ସେମାନେ ଆତ୍ମାର ଭାବରେ ଜଣେ ଅନ୍ୟ ଜଣକୁ ସମାନ ଭାବିପାରିବ, ଭୁଲକୁ ଦର୍ଶାଇ ପାରିବ, ଠିକକୁ ବି ପ୍ରଶଂସା କରିପାରିବ। ଇଏ ଆତ୍ମଭାବନାରେ ରାଷ୍ଟ୍ରର ପ୍ରଗତି ବି ହୋଇପାରିବ। ଆତ୍ମଭାବନା ନିଷ୍କପଟ ଭାବରେ ଅନ୍ୟର ଭୁଲକୁ ବିନା ଦ୍ୱେଷରେ ଅନ୍ୟର ଭୁଲକୁ ଦର୍ଶାଇବା। ଆଜିକାଲି ଭୁଲକୁ ଦର୍ଶାଇବା ଗଲେ କ'ଣ ହେଉଛି, ଆରେ ସିଏ ମୋର ସମର୍ଥନରେ, ସେଥିପାଇଁ ମୁଁ ଯଦି ତା'ର ଭୁଲକୁ ଦର୍ଶାଇବି ସେ ବୋଧହୁଏ ମୋଠୁ ପଳେଇଯିବ, ସେଥିପାଇଁ ଭୁଲକୁ ଦର୍ଶାଇବାର ନାହିଁ, ସେ ଯାହା କରୁଛି କରୁ, ସେ କ'ଣ ହେଲେ ମୋର କ'ଣ ଯାଉଛି। କିନ୍ତୁ ତାହାକୁ ଯଦି ପ୍ରଶଂସା କରିଦେବି, ଆରେ ନାଇଁ, ତାକୁ ଯଦି ପ୍ରଶଂସା କରିଦେବି ଲୋକେ କହିବେ ହଁ ଏ ସିଏ ବି ପ୍ରଶଂସା କଲା, ଏ ତ ବହୁତ ଭଲ କାମ, ତେଣୁ ଲୋକେ ସିଏ ଆଗକୁ ପଳାଇବ, ମୁଁ ପଛରେ ରହିଯିବି, ତାର ପ୍ରଶଂସା କରିବାର ନାହିଁ। ଠିକ୍ରେ ବି ପ୍ରଶଂସା ହେଇପାରୁନାହିଁ। ତ ସେଥିପାଇଁ କଙ୍କଡ଼ା ଭଳି ନିଜ ନିଜ ଗୋଡ଼ ଟଣାଟଣି। କଙ୍କଡ଼ାକୁ କେବେ ହେଲେ ଆବଦ୍ଧରେ ରଖାଯାଏନି, ଏମିତି ଖାଲି ରଖିଦେବ ସେମାନେ ନିଜ ଭିତରେ ଟଣାଟଣି ହେଇକିରି କିଏ କୁଆଡ଼େ ଯିବେନି, ଗୋଟେ ଜାଗାରେ ରହିଥିବେ। ତ ଇଏ ହେଲା ଦୁର୍ଜନ ଶକ୍ତିର ପ୍ରଭାବ। ଏବଂ ଦକ୍ଷ ସେଇ ପ୍ରକାର କର୍ମ କରିଥିଲେ, ସେଇ ପ୍ରକାର କର୍ମ କରିଥିଲେ। ଯେତେବେଳେ ସିଏ ଚିନ୍ତା କରୁଥିଲେ ଯେ ମହାଦେବ ମୋତେ ସମ୍ମାନ ଜଣାଇଲେନି, ସେତେବେଳେ ସେ ଚିନ୍ତା କରିବାର ଥିଲା ମହାଦେବ ମୋତେ ସମ୍ମାନ ଜଣାଇ ନାହାନ୍ତି, ତାହା ମୋ ପାଇଁ ଉଚିତ ହେଇଛି। ମହାନ ବ୍ୟକ୍ତି ଯଦି ଛିଡ଼ା ହେଇପାରିନାହାନ୍ତି, ସେଥିରେ ଦୋଷକୁ ନ ଦେଖି ସେଥିରେ ବାସ୍ତବିକ ପ୍ରକୃତରେ ଯଦି ଉଚିତ କାରଣକୁ ଦର୍ଶିଥାନ୍ତେ, ଉଚିତ କାରଣ ଯଦି ଦର୍ଶନ କରିପାରିଥାନ୍ତେ, ବୋଧହୁଏ ଇତିହାସର ଓଲଟା ହେଇଯାଇଥାନ୍ତା। ଯଦି ହି ଅକ୍ଷରଂ ନାମ ଗିରି ରୀତଂ ନୃଣାମ ସକୃତ ପ୍ରସଙ୍ଗାତ ଅଘମାସୁ ହନ୍ତି ତତ୍ ପବିତ୍ର କାନ୍ତି ତମ ଅଲଘ୍ୟଂ ଶାସନମ ଭବାନ ଦୃଷ୍ଟି ଶିବଂ ଶିବେତରଃ।
ସତୀ କହୁଛନ୍ତି, ହେ ପିତା, ଯେଉଁ ଶିବଙ୍କ ପ୍ରତି ଆପଣ ଈର୍ଷା ଆଚରଣ କରୁଛନ୍ତି ତାହା ଆପଣଙ୍କର ମହା ଅପରାଧ ଅଟେ। ଯାହାଙ୍କର ନାମ ଉଚ୍ଚାରଣରେ ପାପ ଧ୍ୱଂସ ହେଇଯାଏ। ଯଦ୍ ଅକ୍ଷରଂ, ଯେଉଁ ଦୁଇଟା ଅକ୍ଷର ଅଛି ନା ଶିବ, ଏ ଦୁଇ ଅକ୍ଷରର ଉଚ୍ଚାରଣରେ ମନୁଷ୍ୟ ତାର ପାପକୁ ନଷ୍ଟ କରିଦେଇଥାଏ, ପାପକୁ ଭୁଲି ଯାଇଥାଏ। ଏବଂ ପାପ ନଷ୍ଟ ହେବାର କ'ଣ ପରିଣତି ହୁଏ? ପାପ ନଷ୍ଟ ହେବା ଦ୍ୱାରା ଆମେ ଭଗବତ ସମୀପ ଅଧିକ ହେଇପାରିବା, ଶୀଘ୍ର ହେଇପାରିବା। ଯେତେବେଳେ ପର୍ଯ୍ୟନ୍ତ ଆମେ ପାପରୁ, ଆମ ପାପ ବିନଷ୍ଟ ନ ହେଇଛି, ଆମେ ଭଗବତ ସମୀପ ହେଇପାରିବା ନା, ଆମେ ଶୁଦ୍ଧ ହେବାକୁ ପଡ଼ିବ ନା। ତେଣୁ ପାପ ନଷ୍ଟ ଶିବ ନାମରେ ହେଇଯାଇଥାଏ। ଏବଂ ଯାହାଙ୍କର ଆଦେଶ ଇଏ ଅଲଙ୍ଘ୍ୟ ଅଟେ, ତାର ଅର୍ଥ ହେଲା ଉଚିତ ଆଦେଶ ଅଟେ, ଉଚିତ ଆଦେଶ ଅଟେ। ସତୀ ବି ମନେ ପକାଉଛନ୍ତି ନା, ଶିବ କହିଲେ ସତୀ ତୁମେ ଯାଅ ନାହିଁ, ସେ ଦେହାଭିମାନୀ ସେ ଏ ପ୍ରକାର କଷ୍ଟ ଦେବ ଯାହାକି ତୁମକୁ ମୃତ୍ୟୁବତ କଷ୍ଟ ପ୍ରାପ୍ତ ହେବ। ସତୀ ମନେ ପକାଉଛନ୍ତି ଶିବ ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ୍ୟ, ଏବଂ ଶିବଙ୍କର ଯେଉଁ ଆଦେଶ ଥିଲା ଏ ଉଚିତ ଥିଲା, ମୁଁ ତାକୁ ଉଲ୍ଲଙ୍ଘନ କରିଦେଇଛି, ଅଲଙ୍ଘ୍ୟ ଆଦେଶକୁ ଉଲ୍ଲଙ୍ଘନ କରିଦେଇଛି। ସାଧୁ ବ୍ୟକ୍ତି ଯିଏ ସତ୍ୟ, ସେ ଯେଉଁ ଆଦେଶ ଦେଇଥାନ୍ତି ତାହା ଅନ୍ୟର ମଙ୍ଗଳ ନିମନ୍ତେ, ଅନ୍ୟର ମଙ୍ଗଳ କାମନା କରି। କିନ୍ତୁ ଅସତ୍ ବ୍ୟକ୍ତି ଯେଉଁ ଆଦେଶ କରିଥାନ୍ତି ସଦାବେଳେ ସେ ନିଜର କିଛି ପ୍ରାପ୍ତି କରିବାର ଉଦ୍ଦେଶ୍ୟ ରଖି କରିଥାନ୍ତି, କିଛି ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ କରିଥାନ୍ତି। ଏ ଫରକ ଅଛି। ଆଦେଶ ଆଦେଶ, କିନ୍ତୁ ଆଦେଶ ପଛରେ ଭାବ। ତେଣୁ ଶିବଙ୍କର ଆଦେଶ ଅଲଙ୍ଘ୍ୟ ଅଟେ, ଉଚିତ ଆଦେଶ, ଯେହେତୁ ସିଏ ହେଉଛନ୍ତି ସଦାଶୁଦ୍ଧି, ସେ ସଦାଶୁଦ୍ଧି। ଆପଣ ଦେଖିଥିବେ ଶିବଙ୍କର କେହି ବି ଶତ୍ରୁ ନାହାନ୍ତି, କେହି ବି ଶତ୍ରୁ ନାହାନ୍ତି। ଆହୁରି ବରଂ ଶିବ ବହୁ ଜଣଙ୍କୁ ଆଶୀର୍ବାଦ ଦେଇ ସେମାନଙ୍କଠୁ କଷ୍ଟ ପୀଡ଼ା ପ୍ରାପ୍ତ କରିଛନ୍ତି, ପୀଡ଼ା ପ୍ରାପ୍ତ କରିଛନ୍ତି। ଭସ୍ମାସୁରକୁ ଆଶୀର୍ବାଦ ଦେଲେ, ସେ କହିଲେ ଆଗ ମୁଁ ତୁମକୁ ପରୀକ୍ଷା କରିବି। କିନ୍ତୁ ଶିବ କାହା ପ୍ରତି ବି ଈର୍ଷା କରନ୍ତି ନାହିଁ ଏବଂ ଉଚିତ ନ୍ୟାୟରେ ଯେଉଁ ଆଦେଶ ପ୍ରଦାନ କରିଥାନ୍ତି ତାହା ହେଉଛି ଅଲଙ୍ଘ୍ୟ। ଏଠି ପ୍ରଭୁପାଦ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଶିବ ଏହାର ଅର୍ଥ ହେଉଛି ମଙ୍ଗଳ, ଏବଂ ଶରୀରଟା ଭିତରେ ଯାହା ଅଛି ଏ ସବୁ ଅମଙ୍ଗଳଯୁକ୍ତ। ଆପଣ ହାତ ପାଇଁ କାମ କରନ୍ତୁ, ଗୋଡ଼ ପାଇଁ କାମ କରନ୍ତୁ, ମୁହଁ ପାଇଁ କାମ କରନ୍ତୁ, ଯାହା ବି କରିବେ ସବୁ ଅମଙ୍ଗଳଯୁକ୍ତ। କେବଳ ଆତ୍ମା ହେଉଛି ମଙ୍ଗଳ, ଆତ୍ମା ହେଉଛି କେବଳ ମଙ୍ଗଳ। ଯେଉଁଠି ଶରୀର ଆତ୍ମାର ଅଧୀନସ୍ଥ ହେଇଯାଇଥାଏ, ଶରୀର ଆତ୍ମାର ଭିତରେ ରହିଯାଇଥାଏ। ଶରୀର ଭିତରେ ଆତ୍ମା ନାହିଁ, ଆତ୍ମା ଭିତରେ ଶରୀର ରହିଯାଇଥାଏ। ସିଏ ହେଉଛନ୍ତି ଶିବ। ଏବଂ ଯେଉଁ ବ୍ୟକ୍ତି ବାସ୍ତବରେ ଆତ୍ମା ବ୍ରହ୍ମ ହୋଇଯାଇଥାଏ, ସିଏ ହେଉଛନ୍ତି ମଙ୍ଗଳମୟ ଶିବ। ସିଏ ହେଉଛନ୍ତି ମଙ୍ଗଳମୟ ଶିବ। ଅହಂ ବ୍ରହ୍ମସି, ଅର୍ଥାତ୍ ମୋ ଆତ୍ମା ଅଟେ, ମୋ ମଙ୍ଗଳମୟ ଅଟେ। ତ ଏହି ପ୍ରକାର ଚିନ୍ତା, ଏହି ପ୍ରକାର ସ୍ଥିତିରେ ଥିବା ଶିବଙ୍କୁ, ମହାଦେବଙ୍କୁ ଆପଣ ବିରୁଦ୍ଧାଚରଣ କରୁଛନ୍ତି। ଯତ୍ପାଦ ପଦ୍ମଂ ମହତାଂ ମନୋଜବି ନିର୍ଷେଦିତଂ ନିଷେବିତଂ ବ୍ରହ୍ମ ରସାସବାର୍ଥିଭିଃ ଲୋକସ୍ୟ ଯତ୍ ବର୍ଷତି ଚାଶିଷ ଅର୍ଥିନ୍ ତସ୍ମୈ ଭବାନ୍ ଦ୍ୟୁହ୍ୟନି ବିଶ୍ୱବନ୍ଧବେ। ଭବାନ ଦୁହ୍ୟତି, ଆପଣ ଦୁହ୍ୟତି ମାନେ ବିରୁଦ୍ଧାଚରଣ କରୁଛନ୍ତି। ଯତ୍ପାଦ ପଦ୍ମଂ ମହତାଂ ମନୋଜୀବୀ, ଯେଉଁମାନେ ମନକୁ ନିବେଶ କରି ନିସେବିତଂ ବ୍ରହ୍ମ ରସାସବାର୍ଥିଭିଃ, ଯେଉଁମାନେ ବ୍ରହ୍ମଙ୍କର ଆଶୀର୍ବାଦ ବା ବ୍ରହ୍ମର ଦିବ୍ୟ ଆନନ୍ଦକୁ ପାନ କରିବାର ଭୋକିଲା ତୃଷାର୍ତ ଅଟନ୍ତି, ସେମାନେ ସେହି ଶିବଙ୍କର, ଯାହାଙ୍କର ପାଦପଦ୍ମକୁ ସିଏ ମନ ନିବେଶ କରି ରହିଥାନ୍ତି, ନିରନ୍ତର ସେବା କରିଥାନ୍ତି, ସେଇ ପ୍ରକାର ଦେବଦେବ ମହାଦେବଙ୍କୁ ଆପଣ ବିରୁଦ୍ଧାଚରଣ କରୁଛନ୍ତି। ଯାହାର କିଛି ମନ ଭିତରେ କାମନା ଥାଏ, ସିଏ ତାହା ପୂରଣ କରିବା ପାଇଁ ଶିବଙ୍କର ଶରଣାଗତ ଯାଇଥାଏ। ଯିଏ ଅନ୍ୟର ମନୋଭୀଷ୍ଟକୁ ପରିପୂର୍ଣ୍ଣ କରିଥାନ୍ତି, ଯିଏ ଅନ୍ୟକୁ ବ୍ରହ୍ମାନନ୍ଦର ଆନନ୍ଦ ପ୍ରାପ୍ତ କରାଇ ପାରନ୍ତି, ସେହି ପ୍ରକାର ଶିବଙ୍କ ପ୍ରତି ଆପଣ ଦ୍ୱେଷ କରୁଛନ୍ତି, ଦ୍ରୋହ ଆଚରଣ କରୁଛନ୍ତି। ପିତା ଶିବ ହେଉଛନ୍ତି ବିଶ୍ୱବନ୍ଧବେ, ଏ ବିଶ୍ୱର, ଏ ବ୍ରହ୍ମାଣ୍ଡର ସମସ୍ତଙ୍କର ବନ୍ଧୁ ଅଟନ୍ତି, ସମସ୍ତଙ୍କ ସହିତ ପ୍ରେମପୂର୍ଣ୍ଣ ଭାବ ରହିଛି। ଆପଣ ସେହି ପ୍ରକାର ବ୍ୟକ୍ତିଙ୍କ ସହିତ ଦ୍ରୋହ ଆଚରଣ କରୁଛନ୍ତି, ବିରୁଦ୍ଧ ଆଚରଣ କରୁଛନ୍ତି। କେବଳ ଦେହାଭିମାନ ଈର୍ଷାର କାରଣରୁ, ନ୍ୟୁନରୁ ନ୍ୟୁନତମ କାରଣରୁ ଇଏ ଅନୁଚିତ ଅଟେ, ଇଏ ଅନୁଚିତ ଅଟେ। ସାମାନ୍ୟ ମୋର ସ୍ୱାର୍ଥ ପାଇଁ, ସାମାନ୍ୟତମ ସ୍ୱାର୍ଥକୁ ପ୍ରାପ୍ତ କରିବା ପାଇଁ ଭାରତବର୍ଷର ଯଦି ଇତିହାସକୁ ଯଦି ଆମେ ଦେଖିବା, ଜୟଚନ୍ଦ୍ର ପରି ବହୁତ ଜଣ ରହିଛନ୍ତି। ନିଜର ସ୍ୱାର୍ଥ ପାଇଁ, ନିଜର କିଛିଟା ସ୍ୱାର୍ଥ ପାଇଁ ନିଜର ଦେଶକୁ, ନିଜର ସଂସ୍କୃତିକୁ ଜଳାଞ୍ଜଳି ଦେଇ ଦେଇଛନ୍ତି। କିନ୍ତୁ ଭାରତବର୍ଷ ସେ ସନାତନ ଧର୍ମର ପୃଷ୍ଠସ୍ଥଳୀ। କେବଳ ଯେ ନିହିତ ସ୍ୱାର୍ଥର ଜୟଚନ୍ଦ୍ର ଗୋଟେ ଦୁଇଟା ନାହାନ୍ତି, ଅନ୍ୟର ମଙ୍ଗଳ ପାଇଁ ବନ୍ଧୁକର ଆଗରେ ହସି ହସି ପ୍ରାଣ ଦେବା, ଅନ୍ୟର ମଙ୍ଗଳ ପାଇଁ ନିଜର ପ୍ରାଣକୁ ବଳି ଦେବାର ଉଦାହରଣ ହଜାର ହଜାର ରହିଛି। ସେଥିପାଇଁ ତ ଇଏ ହେଉଛି ସନାତନର ଧର୍ମବେଦୀ ଅଟେ। ଏହି କାରଣରୁ ପୃଥିବୀ ପୃଷ୍ଠରେ ଯେତେ ବି ଉତ୍ଥାନ ପତନ ଆସିଛି, ଭାରତବର୍ଷ ସ୍ଥିର ହୋଇ ରହିଛି। କେତେ ଯେ ଆକ୍ରମଣ ହେଇଛି, କେତେ ଯେ ଲୁଣ୍ଠନ ହେଇଛି, କେତେ ଯେ ଜୟଚନ୍ଦ୍ର ତିଆରି କରାଯାଇଛି, କିନ୍ତୁ ବାଜି ରାଉତ ପରି 12 ବର୍ଷର ବାଳକ ଅନ୍ୟ ପାଇଁ, ଦେଶ ପାଇଁ ଜୀବନ ଦେବାକୁ ପଛେଇ ନାହାନ୍ତି। ଏହି ପ୍ରକାର ହଜାର ହଜାର ବ୍ୟକ୍ତି ଏ ରାଷ୍ଟ୍ରର, ଏ ଧର୍ମର ରକ୍ଷା ପାଇଁ ଜୀବନ ଦେଇଛନ୍ତି। କିନ୍ତୁ ଦୁର୍ଜନ ସେ ଜୟଚନ୍ଦ୍ରକୁ ନିଜର କରିଥାଏ, ଜୟଚନ୍ଦ୍ରର ଭାଷା, ଜୟଚନ୍ଦ୍ରର ପଥକୁ ଅନୁଗମନ କରିଥାଏ। କିନ୍ତୁ ସଜ୍ଜନ ସେ ଜଗତର ମଙ୍ଗଳ ନିମନ୍ତେ, ଅନ୍ୟର ମଙ୍ଗଳ ନିମନ୍ତେ ସେ ସଦାବେଳେ ଭଗବତ କର୍ମର ପ୍ରତିଫଳନ ସୃଷ୍ଟି କରିଥାଏ, ଅନ୍ୟର ଉତ୍ତମତାକୁ ସିଏ ଆଗକୁ ବଢ଼େଇଥାଏ। କିନ୍ତୁ ଆପଣ ସେହି ପ୍ରକାର ବିଶ୍ୱବନ୍ଧୁ ଯିଏ ତିନି ଜଗତର ବନ୍ଧୁ ଅଟନ୍ତି, ଆପଣ ସେହି ବିଶ୍ୱବନ୍ଧୁଙ୍କ ପ୍ରତି ଶତ୍ରୁତା ଆଚରଣ କରୁଛନ୍ତି, ଦ୍ରୋହ ଆଚରଣ କରୁଛନ୍ତି। ହରେ କୃଷ୍ଣ। ବହୁତ ସମୟ ହେଇଗଲା। ହରେ।